ଫ୍ରେଣ୍ଡସ୍, ଆମେ ଏବେ ବିରଜା ମନ୍ଦିର ଦର୍ଶନ କରିବା ଆସୁଛୁ। ଯାଜପୁର ମା ବିରଜାଙ୍କୁ ଦର୍ଶନ କରିବା ଆସୁଛୁ। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା। ମା ବିରଜା ମନ୍ଦିର, ବିରଜା ଟେମ୍ପୁଲ। ମା ବିରଜା ମନ୍ଦିର। ମା ବିରଜା ମନ୍ଦିରର ମେନ୍ ଗେଟ୍। ମା ବିରଜା ମନ୍ଦିର। ମା ବିରଜା ମନ୍ଦିର ବହୁତ ପୁରାତନ ମନ୍ଦିର। ଜୟ ମା ବିରଜା ମନ୍ଦିର।
ବିରଜା ମାଙ୍କୁ ଦର୍ଶନ କରିବା।
ସେପଟେ ସେପଟେ ମାମା, ଏପଟେ।
ନାଭିଗୟା। ନାଭିଗୟା, ଏଇଠି ପିଣ୍ଡ ପ୍ରଦାନ କରାଯାଏ। ମାଙ୍କ ମନ୍ଦିର। ଜୟ ମା ବିରଜା। ମା, ଜୟ ମା ବିରଜା। ମା ବିରଜାଙ୍କ ଦର୍ଶନ।
ସେଇ ଦୁଆର ମାରି ଠାକୁରଙ୍କୁ ନେଇକି।
ନାଭିଗୟା ମାନେ ଏଠି ପିଣ୍ଡ ଦାନ କରାଯାଏ ନା? ମାନେ ଏଠି ପିଣ୍ଡ ଦାନ କଲେ ମାନେ ଗଙ୍ଗାରେ ଇଏ ହୁଏ ନା? ନାଭିଗୟା, ଏଠି ବିରଜା ମନ୍ଦିର ନାଭିଗୟା। ଏଠି ପିଣ୍ଡ ଦାନ କଲେ ଗଙ୍ଗାରେ ପିଣ୍ଡ ଦାନ ସହିତ ସମାନ। ବାବା ବୈଦ୍ୟନାଥ ମନ୍ଦିର। ବାବା ବୈଦ୍ୟନାଥ ମନ୍ଦିର। ଜୟ ବାବା। ହେ ପ୍ରଭୁ। ମନ୍ଦିରର ବେଢ଼ା। 108 ମହାଦେବ ଅଛନ୍ତି ନା? ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବେ, ଦେଖିବେ 108 ମହାଦେବ ଅଛନ୍ତି।
ଦେବ ସଭାରେ ମୁଣ୍ଡ ମାରିଲା ମା ଗ୍ରହରିଷ୍ଟ ଖଣ୍ଡନ ହବ, ପିଲାମାନଙ୍କର ଆୟୁଷ ବଢ଼ିବ, ପରିବାର ମଙ୍ଗଳ ହବ। ଚାମୁଣ୍ଡେ ମଙ୍ଗଳ ନାରାୟଣ ବିଦ୍ୟା ଲାଭ ହବ ଆଉ ସବୁ।
ଭୋଲେନାଥ, ବମ୍ ବମ୍ ଭୋଲେ।
108 ଦେବ ସଭାରେ ମୁଣ୍ଡ ମାରିଯା।
42 ମହାଦେବ ଅଛନ୍ତି ପ୍ରଭୁ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଏଇଟା ବାଲି।
ହଁ,
ସେ ଜାତି ମାନେ ତାଙ୍କୁ 25ଟା କରି ବସେଇଛି।
ଏଇ ସବୁ ଯୋଉ ଅଛନ୍ତି 54 ମହାଦେବ ପୁରା ଫୁଟା ମହାଦେବ।
ହଁ, ଆହୁରି ବି ଅଛନ୍ତି। ସେ ଯେଉଁ ଉଠି ନହେଲେ ସେ ଅଛନ୍ତି ଚାରିକଡ଼ରେ। ଆପଣ ଦିନ ବେଳେ ଆସିଲେ ଦେଖିପାରିଥାନ୍ତେ। ଆମର ମନ୍ତ୍ର କୁହେ ଅନକୋଟି ଲିଙ୍ଗ ଯସ୍ମିନ୍ କ୍ଷେତ୍ରେ ବସେତ ବିରଜା ଲିଙ୍ଗମେକ ଅନକୋଟି। ଅନକୋଟି ଲିଙ୍ଗ ଉପରେ ମା ବସିଛନ୍ତି।
ହଁ,
ତାଙ୍କ ମଧ୍ୟରେ ଅନକୋଟି ଅର୍ଥ କ'ଣ? ଏଇଠୁ ବେଲେଶ୍ୱର ହେଉଛି 10 କିଲୋମିଟର, ବରୁଣେଶ୍ୱର ବି 10 କିଲୋମିଟର, ଏଇଠୁ ଖିଲାଟେଶ୍ୱର 10 କିଲୋମିଟର। ଖିଲାଟେଶ୍ୱର ହେଲେ ଭଦ୍ରକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ହେଲେ ଆପଣଙ୍କର ବରୁଣେଶ୍ୱର, ବେଲେଶ୍ୱର। ପ୍ରଥମ ସ୍ଥାପନା ହେଲା ଆଗେ ବରୁଣେଶ୍ୱର, ବ୍ରହ୍ମା ଇଏ କଲେ। ଇଏ ମାଳିକା ଅନୁସାରେ ଯେଉଁ ଅନକୋଟି ଲିଙ୍ଗ ଅଛନ୍ତି।
ମାଳିକା ଅନୁସାରେ ଯେଉଁ ଅଛି ଅନକୋଟି।
ଆପଣ ଖାଲି ଗୋଡ଼ରେ ଯଦି 5 କୋଶ ଲେଖା ବୁଲି ଆସିବେ, ଆପଣ ଅନକୋଟି ଲିଙ୍ଗ ଦର୍ଶନ ପାଇବେ। ଯସ୍ମିନ୍ କ୍ଷେତ୍ରେ ବସତେ ବିରଜା ଲିଙ୍ଗମେକ ଅନକୋଟି, ତା ମଝିରେ ମା ଅଛନ୍ତି। ଲୋକ ତ ବିଜ୍ଞାନ ଯୁଗ ହେଇଗଲା, ସବୁ ତ ନେଟ୍ ପଛରେ ଧାଇଁଲେ, ଆକୁ ମାଳିକା କିଏ ଶୁଣୁଛି ନା ଦେଖୁଛି?
ଅନନ୍ତ କୋଷ ମହାଦେବ ଏଠି ଅଛନ୍ତି ନା ବିରଜା ମନ୍ଦିର।
ହୁଁ।
ମା ଅନନ୍ତ କୋଷ ଲିଙ୍ଗ ଉପରେ ବିରାଜମାନ ଅଛନ୍ତି। ଈଶାନେଶ୍ୱର, ଈଶାନେଶ୍ୱର ମହାଦେବ। ବମ୍ ଭୋଲେ ଭୋଲେନାଥ, ଭୋଲେ ବାବା, ହେ ପ୍ରଭୁ। ଚାଲ।
ଓହୋ, କୋଉଠି ସେ ଯୋଉ ମନ୍ଦିର ଉପରେ ଯାଉଛନ୍ତି, ସେ ଯୋଉ ବାଘ ମୂର୍ତ୍ତି ଉପରେ
ହଁ,
ତମ ଝିଅ ପୁରା ତମ ବାଗିଆ, ତମ ପୁଅ ପୁରା ତାଙ୍କ ବାପା ବାଗିଆ।
ଯୋଉ
ଚାଲ।
ନିଅ ଭୈରବ।
ଏଇଠି ଉପରେ ପେଚା ବସିଛି।
ହୁଁ, ଏଇଠି ଭୈରବ ଅଛନ୍ତି।
ସଂହାର ଭୈରବ।
ନିଅ।
ପୁରା ଅନ୍ଧାର ହେଇଗଲାଣି। ସନ୍ଧ୍ୟା ଦର୍ଶନ ମାଙ୍କର ଦେଖିଲେ। ଶିଖା, ମାଙ୍କ ସନ୍ଧ୍ୟା ଦର୍ଶନ ଦେଖିଲ?
ହଁ, ଦର୍ଶନ କଲି, କରିସାରିଲିଣି।
ଦର୍ଶନ କରିସାରିଲେଣି। ବହୁତ ବଡ ବିରାଟ ମନ୍ଦିର।